Hello friends, welcome to our channel GK Odisha. ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଏକ୍ଜାମ୍ ଆଉ ଯାଇକି 4-5ଟି ଦିନ ରହିଲା। ଏଇ 4-5ଟି ଦିନ ଭିତରେ ଯେ କି ଆମେ କିଛି ଜିକେକୁ କଭର୍ କରିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା।
ଦେଖନ୍ତୁ, ଆଜିର 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, 1 ନମ୍ବର କୋଶ୍ଚିନ୍ କହୁଛି, କେଉଁ ପଦାର୍ଥର ପୁନର୍ଚକ୍ରଣ ସମ୍ଭବ ନୁହେଁ? କ'ଣ ନା, କେଉଁ ପଦାର୍ଥର ପୁନର୍ଚକ୍ରଣ ସମ୍ଭବ ନୁହେଁ? କେଉଁ ପଦାର୍ଥ ନା ଅପସନ୍ ଡି, କୋଇଲା। କୋଇଲାକୁ ଯାଇକି ଆମେ କ'ଣ କହୁ? ଲାଷ୍ଟ ଫିନିଶ ପ୍ରଡ଼କ୍ଟ କହୁ। କ'ଣ କହୁ ନା ଲାଷ୍ଟ ଫିନିଶ ପ୍ରଡ଼କ୍ଟ କହୁ କୋଇଲାକୁ। ଯାଇକି କୋଇଲାକୁ ଆମେ ୟୁଜ୍ କଲା ପରେ ସେଟା ଆଉ ବ୍ୟବହାର ଯୋଗ୍ୟ ହୋଇନଥାଏ। ମନେ ରହିଲା? ତେବେ ଚାଲନ୍ତୁ, 2 ନମ୍ବର କୋଶ୍ଚିନ୍ଟି ଦେଖିବା। 2 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ଟି ଯେ କି ଜୈବ ଆବର୍ଜନାକୁ କେଉଁଥିରେ ପରିଣତ କରାଯାଇପାରିବ? ଜୈବ ଆବର୍ଜନାକୁ କେଉଁଥିରେ ପରିଣତ କରାଯାଇପାରିବ? କେଉଁଥିରେ ନା ଅପସନ୍ ଏ, କମ୍ପୋଷ୍ଟ। ଜୈବ ଆବର୍ଜନାକୁ ଯାଇକି ଆମେ କମ୍ପୋଷ୍ଟରେ ପରିଣତ କରିବା। ମନେ ରହିଲା? ତେବେ ଚାଲନ୍ତୁ, 3 ନମ୍ବର କୋଶ୍ଚିନ୍ଟି ଦେଖିବା। 3 ନମ୍ବର କୋଶ୍ଚିନ୍ଟି ଦେଖିବା କ'ଣ ଦେଇଛି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ଟି କହୁଛି କି ଯେଉଁ ଜୀବମାନେ ଅନୂନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଗଲେଣି, ସେମାନଙ୍କୁ କେଉଁ ଜାତି କୁହାଯାଏ? ଯେଉଁ ଜୀବ କି ଯାଇକି 50 ବର୍ଷ ହେଲାଣି ଅଦୃଶ୍ୟ ହୋଇଗଲେଣି, ସେମାନଙ୍କୁ କେଉଁ ଜୀବ ବୋଲି, କେଉଁ ଜାତି ବୋଲି କୁହାଯିବ? କେଉଁ ଜାତି ନା ଅପସନ୍ ଏ, ବିଲୁପ୍ତ ଜାତି। ଯେଉଁ ଜୀବମାନେ 50 ବର୍ଷ ହେଲାଣି ଅଦୃଶ୍ୟ ହୋଇଗଲେଣି, ସେମାନଙ୍କୁ ଆମେ ବିଲୁପ୍ତ ଜାତି ବୋଲି କହିବା। ଯେ କି ଅପସନ୍ ଏ ଏହାର ହେଇଯିବ ସଠିକ୍ ଉତ୍ତର। ମନେ ରହିଲା? ତେବେ ଚାଲନ୍ତୁ, 4 ନମ୍ବର କୋଶ୍ଚିନ୍ଟି ଦେଖିବା। 4 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 4 ନମ୍ବର କୋଶ୍ଚିନ୍ଟି କି Great Indian bustard, Great Indian bustard କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? କେଉଁ ଜାତିର କୁହନ୍ତୁ ନା ଲୁପ୍ତ ପ୍ରାୟ। ଯେ କି ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଲୁପ୍ତ ପ୍ରାୟ ଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ଯେ କି ଏଇ ଯେଉଁ ଜାତିଟା ଲୋପ ପାଇଗଲାଣି, ବୁଝିଲେ ନା, ସେଥିପାଇଁ ଲୁପ୍ତ ପ୍ରାୟ ଜାତି ବୋଲି କୁହାଯାଏ ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡକୁ। ତେବେ ଚାଲନ୍ତୁ, 5 ନମ୍ବର କୋଶ୍ଚିନ୍ଟି ଦେଖିବା। 5 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ଟି କି ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ, କୁହନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି। କେଉଁ କ'ଣ ହେବ? ଯେ କି ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? କେଉଁ ମସିହାରେ ନା ଅପସନ୍ ଡି, 1988। 1988ରେ ଯେ କି ଜାତୀୟ ଜଙ୍ଗଲ ନୀତି କ'ଣ ପ୍ରଣୀତ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍ଟି। 6 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କହୁଛି କି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଯେ କି ଗୋଟିଏ ଶିଙ୍ଗ ଥିବା ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? କେଉଁ ଜାତୀୟ ଉଦ୍ୟାନ କୁହନ୍ତୁ ନା ଅପସନ୍ ଡି, କାଜିରଙ୍ଗା। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଯେ କି ଏକ ଶିଙ୍ଗ ବିଶିଷ୍ଟ ଥିବା ଗଣ୍ଡା ଦେଖାଯାଏ। ମନେ ରହିଲା? ମନ ଧ୍ୟାନ ଦେଇ ପଢ଼ନ୍ତୁ। ତେବେ ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍ଟି। 7 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟି ଏଠି କହୁଛି କି ରେଡ୍ ଡାଟା ବୁକ୍ କ'ଣ କହୁଛି ନା ରେଡ୍ ଡାଟା ବୁକ୍ କେତେ ମସିହାରୁ ପ୍ରସ୍ତୁତ କରାଯାଇଥିଲା? ରେଡ୍ ଡାଟା ବୁକ୍ କେତେ ମସିହାରେ ପ୍ରସ୍ତୁତ କରାଯାଇଥିଲା? କେତେ ମସିହାରେ ନା ଅପସନ୍ ଡି, 1966। 1966ରେ ଯାଇକି ରେଡ୍ ଡାଟା ବୁକ୍ ପ୍ରସ୍ତୁତ କରାଯାଇଥିଲା। ତେବେ ଚାଲନ୍ତୁ ଦେଖିବା 8 ନମ୍ବର କୋଶ୍ଚିନ୍ଟି। 8 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 8 ନମ୍ବର କୋଶ୍ଚିନ୍ଟି କହୁଛି କି ଜାତୀୟ ଜୈବ ବିବିଧତା ଆଇନ, ଜାତୀୟ ଜୈବ ବିବିଧତା ଆଇନ କେତେ ମସିହାରୁ ପ୍ରଣୟନ ହୋଇଛି? ଯେ କି ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ ହୋଇଥିଲା? କେବେ ପ୍ରଣୟନ ହୋଇଥିଲା କୁହନ୍ତୁ ନା ଅପସନ୍ ସି, 2004। 2004ରେ ଯାଇକି ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା। ମନେ ରହିଲା? 9 ନମ୍ବର କୋଶ୍ଚିନ୍ଟି ଦେଖିବା। 9 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 9 ନମ୍ବର କୋଶ୍ଚିନ୍ଟି ଯାଇକି କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠାରେ ଜାତୀୟ ଉଦ୍ୟାନ ଅବସ୍ଥିତ? କ'ଣ କହିଲା ନା କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଜାତୀୟ ଠାରେ, ଏଇଟା ଭୁଲ ହେଇଯାଇଛି ଟାଇପିଂ। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? କେଉଁ ଜାତୀୟ ଉଦ୍ୟାନ କୁହନ୍ତୁ ନା ଅପସନ୍ ବି, ଭିତରକନିକା। କେନ୍ଦ୍ରାପଡ଼ାରେ ଯାଇକି ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ। ମନେ ରହିଲା? ତେବେ ଚାଲନ୍ତୁ, 10 ନମ୍ବର କୋଶ୍ଚିନ୍ଟି ଦେଖିବା। 10 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ଟି କହୁଛି କି ଉତ୍ତରପ୍ରଦେଶରେ କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? ଯେ କି ଉତ୍ତରପ୍ରଦେଶରେ ଯେଉଁ ଜାତୀୟ ଉଦ୍ୟାନ ଅଛି, ବ୍ୟାଘ୍ର ସଂରକ୍ଷଣ ସଂସ୍ଥା। ମନେ ରହିଲା କ'ଣ କହୁଛି? 10 ନମ୍ବର କୋଶ୍ଚିନ୍ ଟିକେ ଭଲ କିନି ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଉତ୍ତରପ୍ରଦେଶର କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? କେଉଁ ଜାତୀୟ ଉଦ୍ୟାନରେ ଯାଇକି ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ବି, କର୍ବେଟ୍। ମନେ ରହିଲା?
କର୍ବେଟ। କର୍ବେଟ ହେଉଛି ଗୋଟେ କ'ଣ ନା ବ୍ୟାଘ୍ର ସଂରକ୍ଷଣ ସଂସ୍ଥା, ଯିଏକି ଉତ୍ତରପ୍ରଦେଶରେ କାର୍ଯ୍ୟକାରୀ ହେଉଛି। ମନେ ରହିଲା? ତେବେ ଚାଲନ୍ତୁ 11 ନମ୍ବର କୋଶ୍ଚିନ୍ଟି ଦେଖିବା। 11 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 11 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନୋକ୍ତ କେଉଁଠି ଏକ ପୁନର୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? ନିମ୍ନୋକ୍ତ କେଉଁଠି ଏକ ପୁନର୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ବି ଜୈବ ଆବର୍ଜନା। ଜୈବ ଆବର୍ଜନା ଯେ କି ଗୋଟିଏ କ'ଣ ପୁନର୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ। ମନେ ରହିଲା? ତେବେ ଚାଲନ୍ତୁ 12 ନମ୍ବର କୋଶ୍ଚିନ୍ଟି ଦେଖିବା। 12 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 12 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନୋକ୍ତ କେଉଁଠି 3D, ମନେ ରହିଲା 3D, ନିମ୍ନୋକ୍ତ କେଉଁଠି 3D ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ? ଯେ କି କେଉଁଟା ଗୋଟିଏ 3D ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ନା ଅପସନ୍ ବି ଉତ୍ତୋଳନ। ଉତ୍ତୋଳନ ଯେ କି 3D ପଦ୍ଧତିର ଗୋଟିଏ ଅନ୍ତର୍ଭୁକ୍ତ ନୁହେଁ। ତେବେ ଚାଲନ୍ତୁ 13 ନମ୍ବର କୋଶ୍ଚିନ୍ ଦେଖିବା। 13 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା 13 ନମ୍ବର କୋଶ୍ଚିନ୍ଟି ଦେଇଛି କି ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? କେଉଁ ମସିହାରେ କୁହନ୍ତୁ? ନା ଅପସନ୍ ଡି 1988। 1988 ମସିହାରେ ଯାଇକି ଜାତୀୟ ଜଙ୍ଗଲ ନୀତି କ'ଣ ପ୍ରଣୀତ ହୋଇଥିଲା। ମନେ ରହିଲା? ତେବେ ଚାଲନ୍ତୁ 14 ନମ୍ବର କୋଶ୍ଚିନ୍ଟି ଦେଖିବା। 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 14 ନମ୍ବର କୋଶ୍ଚିନ୍ଟି କହୁଛି କି ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଯେ କି ଆମ ଦେଶ ଭାରତରେ ଯେ କି ବନ୍ୟଜୀବ ସୁରକ୍ଷା ଆଇନ କେବେ ବା କେଉଁ ମସିହାରେ ପ୍ରଣୀତ ହୋଇଥିଲା? କେଉଁ ମସିହାରେ ହୋଇଥିଲା? ଅପସନ୍ ବି 1972। ମନେ ରଖିଥାନ୍ତୁ, 1972ରେ ଯେ କି ବନ୍ୟଜନ୍ତୁ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା ଆମ ଦେଶ ଭାରତ ବର୍ଷରେ। ତେବେ 15 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କହୁଛି କି ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ସୁନ୍ଦରଲାଲ ବହୁଗୁଣା ଯେ କି କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ କୁହନ୍ତୁ? ନା ଅପସନ୍ ଡି ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ଯେ କି ସୁନ୍ଦରଲାଲ ବହୁଗୁଣା ଆରମ୍ଭ କରିଥିଲେ। ମନେ ରହିଲା? 16 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କହୁଛି କି କେଉଁଟି ଏକ ଜୀବାଶ୍ମ ଇନ୍ଧନ? ଯେ କି କେଉଁଟା ଗୋଟିଏ ଜୀବାଶ୍ମ ଇନ୍ଧନ? ଅପସନ୍ ଏରେ ଅଛି କାଠ, ବିରେ ଅଛି ଘିଅ, ସିରେ ଅଛି କୋଇଲା, ଡିରେ ଅଛି ପତ୍ର। କେଉଁଟା ଗୋଟିଏ ଜୀବାଶ୍ମ ଇନ୍ଧନ? କେଉଁଟା କୁହନ୍ତୁ? ନା ଅପସନ୍ ସି କୋଇଲା। କୋଇଲା ହେଇଯିବ ଏହାର ସଠିକ୍ ଉତ୍ତର। ମନେ ରଖିଥାନ୍ତୁ, କୋଇଲା ଗୋଟିଏ ଜୀବାଶ୍ମ ଇନ୍ଧନ। ମନେ ରହିଲା? ଦେଖନ୍ତୁ 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 17 ନମ୍ବର କୋଶ୍ଚିନ୍ଟି ଯାଇକି କହୁଛି SO2, SO2 କେଉଁ ପଦାର୍ଥ ଜଳିବା ଦ୍ୱାରା ହୋଇଥାଏ? କ'ଣ ନା SO2 କେଉଁ ପଦାର୍ଥ ଜଳିବା ଦ୍ୱାରା ହୋଇଥାଏ? କେଉଁ ପଦାର୍ଥ? Option A petroleum. Petroleum ଜଳିବା ଦ୍ୱାରା SO2 ହୋଇଥାଏ, ସୃଷ୍ଟି ହୋଇଥାଏ। ମନେ ରହିଲା? ତେବେ ଚାଲନ୍ତୁ 18 ନମ୍ବର କୋଶ୍ଚିନ୍ଟି। 18 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କେଉଁଠି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୁଏ? ଯେ କି କ'ଣ ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୋଇଥାଏ? କ'ଣ? ଅପସନ୍ ଏରେ ଅଛି କାଠ, ବିରେ ଅଛି ପେଟ୍ରୋଲିୟମ, ସିରେ ଅଛି କୋଇଲା, ଡିରେ ଅଛି ଡିଜେଲ। କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ସି କୋଇଲା। କୋଇଲା ଯେ କି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୋଇଥାଏ। ମନେ ରହିଲା? ମନ ଧ୍ୟାନ ଦେଇ ପଢ଼ନ୍ତୁ କ'ଣ କହୁଛି ପ୍ରଶ୍ନ, ଭଲସେ ବୁଝନ୍ତୁ, ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ନା କେଉଁଠି ପ୍ରାକୃତିକ ସମ୍ପଦ ନୁହେଁ? ଯେ କି କେଉଁଟା ଗୋଟିଏ ପ୍ରାକୃତିକ ସମ୍ପଦ ନୁହେଁ? କେଉଁଟା? ନା ଅପସନ୍ ବି ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଗୋଟିଏ ଯେ କି ପ୍ରାକୃତିକ ସମ୍ପଦ ନୁହେଁ। ମନେ ରହିଲା? ବାୟୁ, ମୃତ୍ତିକା, ଜଳ ଏ ତିନିଟା ପ୍ରକୃତିରୁ ସୃଷ୍ଟି, ଯେ କି ଏଇ ତିନୋଟି ହେଉଛି ବାୟୁ, ମୃତ୍ତିକା, ଜଳ ପ୍ରାକୃତିକ ସମ୍ପଦ, ଯେ କି ବିଦ୍ୟୁତ ଶକ୍ତି ଗୋଟିଏ ପ୍ରାକୃତିକ ସମ୍ପଦ ନୁହେଁ। ତେବେ ଚାଲନ୍ତୁ 20 ନମ୍ବର କୋଶ୍ଚିନ୍ଟି ଦେଖିବା। 20 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 20 ନମ୍ବର କୋଶ୍ଚିନ୍ଟି କହୁଛି ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦଟି କ'ଣ? ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ ମାନେ କ'ଣ ବହୁତ ଜଲ୍ଦି କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦ କ'ଣ? କ'ଣ ହେବ? ନା ଅପସନ୍ ବି ଜଙ୍ଗଲ। ଯେ କି ମନୁଷ୍ୟ ବସବାସ କରିବା ପାଇଁ କି ମନୁଷ୍ୟର ସୁବିଧା ପାଇଁ ମନୁଷ୍ୟ ଏଇ ଜଙ୍ଗଲକୁ ଯାଇକି ବହୁତ ଜଲ୍ଦି ନଷ୍ଟ କରିକି ତାର ସୁବିଧା ପାଇଁ କୌଣସି ନା କୌଣସି ଜିନିଷ ତିଆରି କରୁଛି। ଏଇ ଜଙ୍ଗଲ ଯାଇକି ବହୁତ ଜଲ୍ଦି ଯାଇକି କ୍ଷିପ୍ର ବେଗରେ ନଷ୍ଟ ହେବାରେ ଲାଗିଛି। ମନେ ରହିଲା? ତେବେ ଚାଲନ୍ତୁ 21 ନମ୍ବର ଦେଖିବା। 21 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 21 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁଠି ବିଲୁପ୍ତ ଜାତି ନୁହେଁ? ଯେ କି ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁ ଜୀବ ଯେ କି ବିଲୁପ୍ତ ଜାତି ନୁହେଁ? କେଉଁ ଜୀବ କୁହନ୍ତୁ?
ଅପସନ୍ ସି କମଣ୍ଡଳୁ ଗଛ। କମଣ୍ଡଳୁ ଗଛ ଯିଏକି ଗୋଟିଏ ବିଲୁପ୍ତ ଜାତି ନୁହେଁ। ମନେ ରହିଲା? ଚିତାବାଘ ହେଉଛି ଗୋଟେ ବିଲୁପ୍ତ ଜାତି, ଦିନେ ଦିନେ ଶେଷ ହେଇଯିବ। ପାହାଡ଼ି ଛେଳି ଆଉ ଟାସମାନିଆ ବାଘ, ଇଏ ସବୁ ଜୀବ ଉପରେ ଗଲା, କିନ୍ତୁ ଏଇଟା ଗୋଟିଏ ଗଛ ଯେ କି ଇଏ ଗୋଟେ ବିଲୁପ୍ତ ଜାତି ନୁହେଁ। ତେବେ ଚାଲନ୍ତୁ 22 ନମ୍ବର କୋଶ୍ଚିନ୍ଟି ଦେଖିବା। 22 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 22 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ନା ନିମ୍ନୋକ୍ତ କେଉଁଠି 3R, ମନେ ରହିଲା? କ'ଣ ନା 3R, ନିମ୍ନୋକ୍ତ କେଉଁଠି 3R ପଦ୍ଧତି ଅନ୍ତର୍ଭୁକ୍ତ ନୁହେଁ? 3R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ କେଉଁଟା କୁହନ୍ତୁ? ନା ଅପସନ୍ ବି ଉତ୍ତୋଳନ। ଉତ୍ତୋଳନ ଯେ କି 3R ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ। ତେବେ ଚାଲନ୍ତୁ ଦେଖିବା 23 ନମ୍ବର କୋଶ୍ଚିନ୍। 23 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 23 ନମ୍ବର କୋଶ୍ଚିନ୍ଟି କହୁଛି କି ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନଟିର ନାମ କ'ଣ? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଏକ୍ଜାମ୍ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନଟିର ନାମ କ'ଣ? କ'ଣ କୁହନ୍ତୁ? ନା ଅପସନ୍ ବି ଶିମିଳିପାଳ। ଶିମିଳିପାଳ ଯିଏକି ଜାତୀୟ ଉଦ୍ୟାନ ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ଭାବେ ପରିଚିତ। ମନେ ରହିଲା? ଶିମିଳିପାଳ ଜାତୀୟ ଉଦ୍ୟାନ ଯିଏକି ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନ ଭାବେ ପରିଚିତ। ତେବେ ଚାଲନ୍ତୁ 24 ନମ୍ବର କୋଶ୍ଚିନ୍ଟି ଦେଖିବା। 24 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଚଢ଼େଇ ସଂରକ୍ଷଣ କେଉଁ ସ୍ଥାନରେ କରାଯାଇଛି? ଚଢ଼େଇ ସଂରକ୍ଷଣ କେଉଁ ସ୍ଥାନରେ କରାଯାଇଛି କୁହନ୍ତୁ? Option C Bharatpur. ଭରତପୁରରେ ଯିଏକି ଚଢ଼େଇ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ମନେ ରହିଲା? ଚଢ଼େଇର ସଂରକ୍ଷଣ, ଚଢ଼େଇମାନଙ୍କୁ ସଂରକ୍ଷଣ କରିବା ଯିଏକି କେଉଁ ଜାଗାରେ କରାଯାଇଛି ନା ଅପସନ୍ ସି ଭରତପୁରରେ କରାଯାଇଛି। ଦେଖନ୍ତୁ କୋଶ୍ଚିନ୍ ନମ୍ବର 25 କ'ଣ କହୁଛି। କୋଶ୍ଚିନ୍ ନମ୍ବର 25 କହୁଛି କି ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? କେଉଁ ଜଙ୍ଗଲ କୁହନ୍ତୁ? ନା ଅପସନ୍ ବି ଆରାବଳି। ଆରାବଳି ଠାରେ ଯିଏକି କ'ଣ ପଶ୍ଚିମବଙ୍ଗର ଆରାବଳି ଠାରେ ଯିଏକି, ଆରାବଳି ହେଉଛି ଗୋଟିଏ ଅଞ୍ଚଳ, ସେହି ଅଞ୍ଚଳରେ ଯିଏକି ଜଙ୍ଗଲ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ମନେ ରହିଲା? ଦେଖନ୍ତୁ, ଏଇଠି ଯଦି କୋଶ୍ଚିନ୍ ଓଲଟେଇ ଦିଏ କ'ଣ କହିବେ ନା ଆରାବଳି ଜଙ୍ଗଲ ସଂରକ୍ଷଣ ଯୋଜନା କେଉଁ ରାଜ୍ୟରେ କରାଯାଇଛି? ନା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଯିଏକି ଆରାବଳି ଜଙ୍ଗଲ ସଂରକ୍ଷଣ ଯୋଜନା କରାଯାଇଛି। ମନେ ରହିଲା? 26 ନମ୍ବର ଚାଲନ୍ତୁ ଦେଖିବା। 26 ନମ୍ବର କ'ଣ କହୁଛି ଦେଖନ୍ତୁ। 26 ନମ୍ବର କହୁଛି ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ? ଯେ କି ଗୋଟିଏ ଆକଳନ କରିଛନ୍ତି ବୈଜ୍ଞାନିକ ବା ସାଇଣ୍ଟିଷ୍ଟ ମାନେ, କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବାର କ'ଣ ଶେଷ ହୋଇଯାଇପାରେ, କେତେ ବର୍ଷ କୁହନ୍ତୁ? ନା ଅପସନ୍ ଡି 100। 100 ବର୍ଷ ଭିତରେ ଯିଏକି କୋଇଲା ସମ୍ପଦ ଶେଷ ହୋଇଯିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ତେବେ ଚାଲନ୍ତୁ 27 ନମ୍ବର ଦେଖିବା। 27 ନମ୍ବର କ'ଣ କହୁଛି ଦେଖନ୍ତୁ। 27 ନମ୍ବର କୋଶ୍ଚିନ୍ଟି କହୁଛି କି ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କ'ଣ ନା ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଅଛି? କେଉଁ ରାଜ୍ୟରେ? ନା ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନରେ ଯାଇକି ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କାର୍ଯ୍ୟକାରୀ ହୋଇଅଛି। କେଉଁଠି? ନା ରାଜସ୍ଥାନ। ମନେ ରଖିଥାନ୍ତୁ, ରାଜସ୍ଥାନରେ। ତେବେ ଚାଲନ୍ତୁ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଡବଲ୍ ଟାଇପ୍ ହେଇଯାଇଛି। ଆଜିର ଯାଇକି ଶେଷ ପ୍ରଶ୍ନ ଦେଖନ୍ତୁ। ଶେଷ ପ୍ରଶ୍ନ କ'ଣ କହୁଛି ନା ନିମ୍ନୋକ୍ତ କେଉଁଠି ଏକ ପୁନର୍ଚକ୍ରମ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? କ'ଣ କହିଲା? ନିମ୍ନୋକ୍ତ କେଉଁଠି ଏକ ପୁନର୍ଚକ୍ରମ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? କ'ଣ ହେବ ସଠିକ୍ ଉତ୍ତର? ନା ଜୈବ ଆବର୍ଜନା। ଜୈବ ଆବର୍ଜନା ଯାଇକି ପୁନର୍ଚକ୍ରମ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏକ୍ଜାମ୍ ଦୃଷ୍ଟିରୁ, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଟପିକ୍ ନେଇ ଆସିବି।